ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଚେନ୍ନାଇ ସୁପର କିଙ୍ଗସ ଆଇପିଏଲ୍ 2024ରେ ଚତୁର୍ଥ ମ୍ୟାଚ୍ ପୂର୍ବରୁ ଏକ ଅସୁବିଧାର ସମ୍ମୁଖୀନ ହୋଇଛି। ଦଳର ଅଗ୍ରଣୀ ବୋଲର ତଥା ଆଇପିଏଲ୍ 2024ର ପର୍ପଲ୍ କ୍ୟାପ୍ ହୋଲ୍ଡର ମୁସ୍ତାଫିଜୁର ରହମାନ ପରବର୍ତ୍ତୀ ମ୍ୟାଚ୍ରେ ଉପଲବ୍ଧ ହେବେ ନାହିଁ। କେବଳ ଏତିକି ନୁହେଁ, ସେ ଆଇପିଏଲ୍ 2024ର ଅବଶିଷ୍ଟ ମ୍ୟାଚ୍ରୁ ବି ବାହାରି ପାରନ୍ତି। କୌଣସି ଇଞ୍ଜୁରି ବା ଆଘାତ ପାଇନାହାନ୍ତି, କିନ୍ତୁ ଅନ୍ୟ କିଛି ସମସ୍ୟା ହେତୁ ସେ ବାଂଲାଦେଶ ଫେରିଛନ୍ତି ଏବଂ ସେ କେବେ ଫେରିବେ ସେ ସମ୍ପର୍କରେ କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମୁସ୍ତାଫିଜୁର ରହମାନ ଘରକୁ ଯାଇଛନ୍ତି ଏବଂ ଆସନ୍ତା ଏପ୍ରିଲରେ ସନରାଇଜର୍ସ ହାଇଦ୍ରାବାଦ ଅର୍ଥାତ୍ ଏସ୍ଆର୍ଏଚ୍ ବିପକ୍ଷରେ ଖେଳାଯିବାକୁ ଥିବା ପରବର୍ତ୍ତୀ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ନାହିଁ ବୋଲି ଏକ ସମ୍ଭାବନା ରହିଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ଭିଜା ସମ୍ବନ୍ଧୀୟ ସମସ୍ୟା ହେତୁ ମୁସ୍ତାଫିଜୁର ରହମାନ ବାଂଲାଦେଶ ଫେରିଛନ୍ତି। ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ହେବାକୁ ଥିବା ଟି-20 ବିଶ୍ୱକପ୍ 2024 ପାଇଁ ତାଙ୍କୁ ଭିଜା ଦରକାର। ଏହି ସମସ୍ୟାର ସମାଧାନ ପାଇଁ ସେ ବାଂଲାଦେଶ ଫେରିଛନ୍ତି। ଚଳିତ ବର୍ଷ ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ମଧ୍ୟ ଆୟୋଜନ କରୁଛି। ମୁସ୍ତାଫିଜୁର ତାଙ୍କ ଆମେରିକୀୟ ଭିଜା ପାଇଁ ବାୟୋମେଟ୍ରିକ୍ ପ୍ରକ୍ରିୟା ସମାପ୍ତ କରିବାକୁ ବାଂଲାଦେଶ ଯାଇଛନ୍ତି। ବାୟୋମେଟ୍ରିକ୍ ପ୍ରକ୍ରିୟା ସମାପ୍ତ ପରେ ସେମାନେ ଭାରତ ଆସିପାରିବେ ନାହିଁ, କାରଣ ପାସପୋର୍ଟ ଫେରାଇବା ପୂର୍ବରୁ ସେମାନଙ୍କୁ ଅପେକ୍ଷା ସମୟ ଦେଇ ଗତି କରିବାକୁ ପଡ଼ିବ। ଏହି ଅବଧି ମଧ୍ୟରେ ସେ ନିଜ ଦେଶରେ ରହିବେ। ଯଦି ଏହା ଘଟେ, ତେବେ ସେ ଚେନ୍ନାଇ ପାଇଁ ଏକରୁ ଅଧିକ ମ୍ୟାଚ୍ ହରାଇପାରନ୍ତି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ବାୟୋମେଟ୍ରିକ୍ ପାଇଁ ମୁସ୍ତାଫିଜୁରଙ୍କ ନିଯୁକ୍ତି ଏପ୍ରିଲ 4 ପାଇଁ ଧାର୍ଯ୍ୟ କରାଯାଇଥିଲା। ଚେନ୍ନାଇ ସୁପର କିଙ୍ଗସ ପରବର୍ତ୍ତୀ ମ୍ୟାଚ୍ ଏପ୍ରିଲ 5ରେ ହାଇଦ୍ରାବାଦରେ ଅଛି, ତେଣୁ ଏହି ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ନାହିଁ। ସିଏସ୍କେର ପରବର୍ତ୍ତୀ ମ୍ୟାଚ୍ ଏପ୍ରିଲ 8ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ। ଯଦି ଆମେରିକୀୟ ଭିଜା ପ୍ରକ୍ରିୟାରେ ଅଧିକ ବିଳମ୍ବ ହୁଏ, ତେବେ ମୁସ୍ତାଫିଜୁର ମଧ୍ୟ ଏହି ମ୍ୟାଚ୍କୁ ହରାଇପାରନ୍ତି। ବାଂଲାଦେଶ କ୍ରିକେଟ ବୋର୍ଡର ଜଣେ ଅଧିକାରୀ ଏହା ନିଶ୍ଚିତ କରିଛନ୍ତି। ତେବେ ଆଇପିଏଲ୍ 2024ରୁ ତାଙ୍କର ବହିଷ୍କାର ବିଷୟରେ ଆଲୋଚନା ହେଉଛି, କାରଣ ସେ ଏପ୍ରିଲ 2024 30 ତାରିଖ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ। ଏହାପରେ ତାଙ୍କୁ ଘରେ ଜିମ୍ବାୱେ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାଗ ନେବାକୁ ପଡ଼ିବ, ଯାହା ମେରେ ଖେଳାଯିବ। ଏପରି ପରିସ୍ଥିତିରେ ବୋଧହୁଏ ତାଙ୍କୁ ଆଇପିଏଲ୍ ହରାଇବାକୁ ପଡ଼ିପାରେ। ଚେନ୍ନାଇ ଦଳ ଏପ୍ରିଲରେ 6ଟି ମ୍ୟାଚ୍ ଖେଳିବାକୁ ଯାଉଛି। ଏଥିରୁ କେତେଗୁଡ଼ିଏ ମ୍ୟାଚ୍ରେ ସେ ଉପଲବ୍ଧ ହେବେ, ତାହା ଦେଖିବାକୁ ବାକି ରହିଲା।